ହଠାତ୍ ନିସ୍ତବ୍ଧ ରାତିରେ ଲାଗିଲା ନିଆଁ। କେହି କିଛି ଜାଣିବା ଆଗରୁ ହୁତୁ ହୁତୁ ହୋଇ ଜଳିଥିଲା ପୁରା ହସ୍ପିଟାଲ। ଆଉ ହସ୍ପିଟାଲରେ ରହିଥିଲେ କୁନି କୁନି ନବଜାତ ଶିଶୁ। ତେବେ ନିଆଁ ଲାଗିଲା ବେଳେ ଜୋରଦାର ଚାଲିଥିଲା ଉଦ୍ଧାର କାର୍ଯ୍ୟ। କିଏ ବେକରେ ପକାଇଥିବା ଗାମୁଛାରେ ପିଲାଙ୍କୁ ଟେକି ଆଣୁଥିଲା ତ ଆଉ କିଏ ନିଆଁ ଧାସକୁ ଖାତିରି ନକରି ହାତରେ ଧରି ନେଇଯାଉଥିଲା ପିଲାଙ୍କୁ। ଏହି ସମୟରେ ଦେବଦୂତ ସାଜିଥିବା ବ୍ୟକ୍ତିଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ହେଲେ ଏ ପରିସ୍ଥିତିରେ ଅନ୍ୟ ପିଲାଙ୍କୁ ବଞ୍ଚାଇବାକୁ ଯାଇ ଜଣେ ବାପା ହରାଇଛନ୍ତି ତାଙ୍କର ଦୁଇ ଜନ୍ମଜ ଶିଶୁକନ୍ୟାଙ୍କୁ। ଏକଥା ଯେତିକି ପ୍ରଶଂସାଯୋଗ୍ୟ, ସେତିକି ମଧ୍ୟ ହୃଦୟ ବିଦାରକ। ହଁ ଆଜ୍ଞା, ଏ ସେହି ଦେବଦୂତ ସାଜିଥିବା ବାପା, ଯିଏ ନିଜ ଦୁଇ ଶିଶୁ କନ୍ୟାଙ୍କୁ ନିଆଁ ଦାଉରୁ ବଞ୍ଚାଇ ପାରିନାହାନ୍ତି। ଇଏ ହେଉଛନ୍ତି 25 ବର୍ଷୀୟ ୟାକୁବ ମନସୁରୀ, ହାମିରପୁରର ବାସିନ୍ଦା ଅଟନ୍ତି। ୟାକୁବ ରାସ୍ତା କଡ଼ରେ ଠେଲା ଲଗାଇ ରୋଜଗାର କରନ୍ତି। ସେ ସେହି ଦୁର୍ଭାଗ୍ୟଶାଳୀ ଲୋକମାନଙ୍କ ମଧ୍ୟରେ ଥିଲେ, ଯେଉଁମାନଙ୍କ ପିଲା ମହାରାଣୀ ଲକ୍ଷ୍ମୀବାଇ ମେଡିକାଲ କଲେଜ ହସ୍ପିଟାଲରେ ଘଟିଥିବା ନିଆଁରେ ମୃତ୍ୟୁବରଣ କରିଛନ୍ତି। ୟାକୁବଙ୍କ ପତ୍ନୀ ନଜମା କିଛିଦିନ ପୂର୍ବରୁ ଯାଆଁଳା କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ସେଠାରେ ଉଭୟଙ୍କୁ ଭର୍ତ୍ତି କରାଯାଇଥିଲା। ଗତ ଶୁକ୍ରବାର ରାତିରେ ୟାକୁବ ୱାର୍ଡ ବାହାରେ ଶୋଇଥିଲେ। ହଠାତ୍ ହସ୍ପିଟାଲରେ ନିଆଁ ଲାଗିଲା ଆଉ ଧୂଆଁ ବ୍ୟାପିବା ପରେ ୟାକୁବ ଝରକା ଭାଙ୍ଗି ଏନ୍ଆଇସି ଭିତରକୁ ପ୍ରବେଶ କରିଥିଲେ। ନିଜ ଜୀବନକୁ ପାଣି ଛଡ଼ାଇ ଦେବଦୂତ ସାଜି 7 ଜଣ ନବଜାତ ଶିଶୁଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଦୈବ ଏ କି ଦାଉ ସାଜିଲା, ନିଜ ଯାଆଁଳା ଝିଅ ସେହି ନିଆଁରେ ସବୁଦିନ ପାଇଁ ଆଖି ବୁଜିଦେଲେ। ସେ ନିଜ ଜନ୍ମକଲା ପିଲାଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିପାରିନଥିଲେ। ତା ପରଦିନ ଦୁଇ ଯାଆଁଳା ଝିଅଙ୍କ ମୃତଦେହ ଚିହ୍ନଟ କରାଯାଇଥିଲା। ନିଜ ଦୁଇ ଝିଅଙ୍କୁ ହରାଇବା ପରେ ୟାକୁବ ଏବଂ ନଜମା ଦିନ ସାରା ହସ୍ପିଟାଲ ବାହାରେ କାନ୍ଦି କାନ୍ଦି ସେମିତି ପଡ଼ି ରହିଥିବା ଦେଖିବାକୁ ମିଳିଛି। ସତରେ ଏହି ଘଟଣା ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେଇଛି। Bureau report, Metro TV Odisha.